ଷ୍ଟେଜ୍ ଉପରେ ଚଢ଼ି କଥା କହିବାକୁ ଭୟ, ଯେକୌଣସି ନୂଆ କାମଟେ କରିବା ପାଇଁ ଚାହିଁଲେ ଭୟ, ପବ୍ଲିକରେ ନୂଆ ଲୋକଙ୍କ ସହିତ କଥା ହେବାକୁ ଭୟ। କାହିଁକି ଭୟ? ଭୟ କରିଲେ କ'ଣ ଆପଣ ଜୀବନରେ କିଛି ହାସଲ କରିପାରିବେ ନା ନିଜର ସମସ୍ୟାକୁ ଦୂର କରିପାରିବେ? ମାତ୍ର ଗୋଟିଏ ଥର ଏହି ପ୍ରଶ୍ନ ନିଜେ ନିଜକୁ ପଚାରନ୍ତୁ। ବାଇକ୍ ଚଲା ଶିଖିବାର ପ୍ରଥମ ଦିନରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଶିଖିଯିବାର ଶେଷ ଦିନଟିକୁ ପର୍ଯ୍ୟନ୍ତ ଯଦି ଆପଣ ମନେ ପକାନ୍ତି, ତାହେଲେ କେବଳ ଗୋଟିଏ କଥା ଆପଣଙ୍କ ମନକୁ ଆସିବ, ପ୍ରଥମ ଦିନ କାଳେ ମୁଁ ପଡ଼ିଯିବି ବୋଲି ମନ ଭିତରେ ଗୋଟେ ଛୋଟିଆ ଭୟ। କିନ୍ତୁ ସମ୍ପୂର୍ଣ୍ଣ ଶିଖିଗଲା ପରେ ସେ ଭୟ କୁଆଡ଼େ ଉଭେଇଯିବ। ଭୟ ଥିଲେ କେମିତି ଲାଗେ, ଭୟ ନଥିଲେ କେମିତି ଲାଗେ, ବୁଝିପାରିଲେ ନା? ଭୟ ଗୋଟାଏ ଠିକ୍ ଭୋକିଲା କୁକୁର ପରି। ଭୟ କରି ଦୌଡ଼ିଲେ ପଛରେ ଗଡ଼େଇବ, ଆଉ ସାହସର ସହିତ ଛିଡ଼ା ହେଇଗଲେ ଲାଙ୍ଗୁଡ଼ ଜାକି ଚାଲିଯିବ। ଷ୍ଟେଜ୍ ଉପରେ ଚଢ଼ି କଥା କହିବାକୁ ଭୟ। କାହିଁକି ଭୟ? ସାଙ୍ଗସାଥିମାନେ କାଳେ କ'ଣ କହିବେ, ସେମାନେ ହୁଏତ ମୋ ଥଟ୍ଟା ଉଡ଼େଇବେ, ଏଇ କଥା ନା? ସବୁବେଳେ ଗୋଟାଏ କଥା ମନେ ରଖିଥାନ୍ତୁ, ଆପଣ ଯେକୌଣସି କାମ କରନ୍ତୁ ନା ପଛକେ, ଏଠି ଯିଏ ବି ହେଉନା କାହିଁକି, କିଛି ନା କିଛି ନିଶ୍ଚୟ କହୁଥିବେ। ଉଦାହରଣକୁ, ବେଶୀ ହସିଲେ ପାଗଳ କହିବେ, ଜମାରୁ ନ ହସିଲେ ଭାରି ରାଗି କହିବେ, କଥା କଥାରେ କାନ୍ଦି ପକେଇଲେ ଡରୁଆ କହିବେ, ଯଦି ନ କାନ୍ଦ ୟା ପାଖରେ ଜମାରୁ ମନ ହିଁ ନାହିଁ କହିବେ, ସ୍ୱାଭିମାନରେ ରହିଲେ ଅହଙ୍କାରୀ କହିବେ, ଜ୍ଞାନ ବାଣ୍ଟିଲେ ୟାର ଭାରି ଗର୍ବ ହେଇଗଲା କହିବେ, ଏକୁଟିଆ ରହିଲେ ଏକାକୀ କହିବେ, ସମସ୍ତଙ୍କ ସହିତ ମିଳିମିଶି ବୁଲିଲେ ବାରବୁଲା କହିବେ, କାହାର କ'ଣ ହେଲେ ମୋର କ'ଣ ଗଲା କହିଲେ ସ୍ୱାର୍ଥପର କହିବେ। ଏମିତିକି ଯେଉଁ କାମ କଲେ ମଧ୍ୟ କିଛି ନା କିଛି କହି ରଖୁଥିବ ଏ ସମାଜ। ସେତେବେଳେ ସେମାନଙ୍କ କଥା ଭାବିବା କ'ଣ ଏତେ ଜରୁରୀ? ଆପଣ ଯେବେ ବି ଗୋଟେ ଭଲ କାମ କରିବାକୁ ଚାହିଁବେ, ଯିଏ ଯେତେ ଯାହା କହିଲେ ମଧ୍ୟ କେବେ ବି କାହାରି କଥାକୁ ଧରନ୍ତୁନି। ସେମାନେ ଆପଣଙ୍କୁ ନିଶ୍ଚୟ କହିବେ। ଭଲ ଲାଗିଲେ ସ୍ୱୀକାର କରନ୍ତୁ, ଆଉ ଯଦି ଭଲ ନ ଲାଗେ ତାହେଲେ ଜମାରୁ ଧରନ୍ତୁନି। ନୂଆ ଲୋକଙ୍କୁ ପଚାରି କିଛି ଜାଣିବା ପାଇଁ ଇଚ୍ଛା କଲେ ଭୟ କାହିଁକି? କ'ଣ ସେମାନେ କିଛି ଭାବିବେ ବୋଲି ଭୟ? ଭାବନ୍ତୁ ନା, ସେମାନେ ଭାବିବାଟା ସ୍ୱାଭାବିକ, କିନ୍ତୁ ସେଇଥିପାଇଁ ଆପଣ ଯଦି ପଛଘୁଞ୍ଚା ଦେଇଦିଅନ୍ତି, ତାହେଲେ ପଛରେ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ। ଯେଉଁଟା ବି ନ ଜାଣିଲେ ମଧ୍ୟ ପଚାରି ବୁଝିବାରେ କିଛି ଭୁଲ ନାହିଁ। କେବେ ବି ଦୁଃଖ ପ୍ରକାଶ କରି ନିରାଶରେ ରହିବା କଥା ନୁହେଁ କି ଡିମୋଟିଭେଟେଡ୍ ହେଇ ବି ରହିବା କଥା ନୁହେଁ। ସେମିତିକା ଲୋକମାନଙ୍କୁ ଏ ସମାଜ କେବେ ବି ଗ୍ରହଣ କରିନଥାଏ। ସବୁବେଳେ ଖୁସିରେ ରହି ସମସ୍ତଙ୍କୁ ଖୁସିରେ ରଖିଲେ ଏ ସମାଜ ଆଦରି ନିଏ। ସବୁବେଳେ ସାହସର ସହିତ ରୁହନ୍ତୁ, ଆତ୍ମବିଶ୍ୱାସରେ କଥା ହୁଅନ୍ତୁ। ନିଜକୁ ଅସହାୟ ମନେକରି ଭାଙ୍ଗି ପଡ଼ିଲେ ଚଳିବନି। ଆପଣଙ୍କ ଚଳନୀରେ ଆତ୍ମବିଶ୍ୱାସ ଦେଖାଯିବାର ଅଛି। ଥରେ ନିଜକୁ ଭଲ ଭାବରେ ପଚାରି ଦେଖନ୍ତୁ, ତାହେଲେ ଜାଣିପାରିବେ। ଗୋଟିଏ ଛୋଟିଆ ଭୟକୁ ଯଦି ଆପଣ ମନରୁ ଦୂରେଇ ଦିଅନ୍ତି, ତାହେଲେ ଆତ୍ମବିଶ୍ୱାସର ଚେଷ୍ଟା ହିଁ ହେବ ଆପଣଙ୍କ ସଫଳତାର ଚାବିକାଠି।